ବିଧାନ କେ କରିବ ଆନ। ବିଧି ଦାଉ ସାଜିଛି ନିଷ୍ପାପ ଶିଶୁ ଉପରେ। ମାତ୍ର 4 ବର୍ଷ ବୟସରେ କୀଡୀନି ରୋଗରେ ଆକ୍ରାନ୍ତ ହୋଇ ଜରଜର ହୋଇପଡ଼ିଛି କୁନି ଶିଶୁ ଶୁଭମ। ଚିକିତ୍ସା କରି ଥକି ପଡ଼ିଲେଣି ପିତାମାତା। ପାଖରେ ନାହିଁ ଆର୍ଥିକ ସମ୍ବଳ। ଶେଷରେ ହାତ ଯୋଡ଼ି ନେହୁରା ହୋଇଛନ୍ତି ପିତାମାତା। ଆମେ ଦେଖାଉଛୁ ପୁରୀ ଜିଲ୍ଲାର କୋଣାର୍କ ନିକଟସ୍ଥ ଟାଙ୍ଗ ଗ୍ରାମର ଘଟଣା। ଏହି ଗ୍ରାମର ଦିନମଜୁରିଆ ସୂର୍ଯ୍ୟକାନ୍ତ ସ୍ୱାଇଁ ଏକମାତ୍ର ପୁତ୍ର ଶୁଭମ ଅଟେ। ସୁନ୍ଦୁରିଆ ଡଉଲ ଡାଉଲ। ଗତ 8 ମାସ ହେବ ଭୟଙ୍କର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛି। ପୁରୀଠାରୁ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଚିକିତ୍ସା ହେଉଥିଲେ ମଧ୍ୟ ଠିକ୍ ହୋଇପାରୁନି ରୋଗ। ଏବେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛି। ଦୀର୍ଘ 8 ମାସ ଧରି କରଜ କରି ପ୍ରାୟ 5 ଲକ୍ଷ ଖର୍ଚ୍ଚ କରିସାରିଲେ ମଧ୍ୟ ଭଲ ହେଉନାହିଁ। ଡାକ୍ତର କହୁଛନ୍ତି 10ରୁ 15 ବର୍ଷ ପର୍ଯ୍ୟନ୍ତ ଏମିତି ମେଡିସିନ ଖାଇବାକୁ ପଡିବ। ଚିକିତ୍ସା ପାଇଁ ତାଙ୍କ ପାଖରେ ଆଉ ଅର୍ଥ ନାହିଁ କି କିଛି ସରକାରୀ ସାହାଯ୍ୟ ମିଳିପାରିଲେ ଉପକୃତ ହେବେ ବୋଲି କହୁଛନ୍ତି ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ମିଳିଲେ ଚିକିତ୍ସାରେ ସୁଫଳ ମିଳିବ ବୋଲି କହୁଛନ୍ତି ଓ ମାନସିକ ମେଡିସିନ ଆଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରନ୍ତି, ତାହେଲେ ଏହି ଠିକଣାରେ ସାହାଯ୍ୟ କରିବା ପାଇଁ ଅନୁରୋଧ। ପୁଅ ଶୁଭମ ସ୍ୱାଇଁ, ବୟସ 4 ବର୍ଷ, ବାପା ସୂର୍ଯ୍ୟକାନ୍ତ ସ୍ୱାଇଁ, ଗ୍ରାମ କୋଟାଙ୍ଗ, ଥାନା କୋଣାର୍କ, ବ୍ଲକ କାକଟପୁର, ଜିଲ୍ଲା ପୁରୀ। Mobile number 8179450818, account number 57191651001709, IFSC number BKID0005719, Bank of India. ବୀମା ଓ ଲୋକଙ୍କୁ ମାଗଣା ଚିକିତ୍ସା ଦେଉଥିବା ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାର କେବେ ଶୁଭମ ପରି ନିରୀହ ଶିଶୁ ପରି ସୁବିଧା ଯୋଗାଇ ଦେବେ, ତାହା ସମୟ ହିଁ କହିବ।
4 ବର୍ଷର ଶିଶୁ ତାର କିଡ଼ନୀ ଫେଲ୍ ରୋଗରେ ପୀଡ଼ିତ। ଏ ମହାମାରୀ ସମୟରେ ତାର ସୁବିଧା ଚିକିତ୍ସା ପାଇଁ ବାଧକ ସାଜିଛି କରୋନା ଏବଂ ବାଧକ ସାଜିଛି ଅର୍ଥ। କୌଣସି ପ୍ରଶାସନର ବା ଚାଇଲ୍ଡ ୱେଲଫେୟାରର କୌଣସି ତାଗିଦ ନାହିଁ କି ନଜର ନାହିଁ। ପିଲାଟି କୋଟାଙ୍ଗ ଗାଁର। ମୁଁ ପ୍ରଥମେ ପରିଚୟ କରାଇବି ତାଙ୍କ ବାପାଙ୍କ ସହିତ। ସାର୍, କୁହନ୍ତୁ ଆପଣଙ୍କ ନାଁଟା।
ମୋ ନାଁ ସୂର୍ଯ୍ୟକାନ୍ତ ସ୍ୱାଇଁ।
ଜୋରେ କୁହ।
ସୂର୍ଯ୍ୟକାନ୍ତ ସ୍ୱାଇଁ।
ଗାଁ ନାଁ କୁହନ୍ତୁ।
ଗାଁ ନାଁ କୋଟାଙ୍ଗ।
ଆପଣଙ୍କର ପୁଅଟି କେତେ ବର୍ଷର ପୁଅ?
4 ବର୍ଷ।
4 ବର୍ଷର ପୁଅ। ପୁଅର ନାଁଟି କ'ଣ?
ଶୁଭମ।
ଶୁଭମ। ଏ ସମସ୍ୟା ତାର କି ସମସ୍ୟା, କେବେଠୁ ଦେଖାଦେଇଛି?
ଦୀର୍ଘ 8-10 ମାସ ହେଲେ ଏ ପ୍ରୋବ୍ଲେମ୍ ବାହାରିଲେ। ମୁଁ ଯେଉଁ ମେଡ଼ିକାଲ ନେଇକି ଯାଉଛି, ସେମାନେ କହନ୍ତି କିଡ଼ନୀ ରୋଗ ବୋଲି। ପୁରୀ, ଭୁବନେଶ୍ୱର, କଟକ। ଏବେ କଟକରେ ଟ୍ରିଟମେଣ୍ଟ କରୁଛି ଛୁଆକୁ। ପୁରୀ, ଭୁବନେଶ୍ୱର, ପୁରୀ ନେଇ ଯାଇଥିଲି ଫାଷ୍ଟ, ସେ ଫେରେଇ ଦେଲେ, କହିଲେ ତାଙ୍କୁ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ନେଇଗଲି। ଭୁବନେଶ୍ୱର ଯେଉଁ ମେଡ଼ିକାଲରେ ଦେଖେଇଲି, ସେମାନେ କଟକ ପଠେଇଲେ। ପୁଅକୁ ଏବେ କଟକରେ ଦେଖାଉଛି। ଏମିତି 8-10 ମାସ ହେଲେ। 10 ମାସ ଭିତରେ ମୁଁ ଯାହା ପଇସା ପତ୍ର ପାଖରେ ଥିଲା, ଧାର ଉଧାର ଭଲ ମନ୍ଦ କରି ମୋର ସବୁ ସରିଲାଣି। ଆଉ ଛୁଆକୁ ମେଡ଼ିକାଲ ନେବା ଅବସ୍ଥାରେ ମୁଁ ନାହିଁ।
ସରକାରଙ୍କୁ ପ୍ରାର୍ଥନା କରନ୍ତୁ। କ'ଣ ସରକାରଙ୍କୁ ଆଶା କରୁଛନ୍ତି?
ହାତ ଯୋଡ଼ି ନେହୁରା କରୁଛି ଯେ ସରକାରଙ୍କ ତରଫରୁ ହେଉ କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଉ, କେହି ଯଦି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୋ ଛୁଆଟା ଅନ୍ତତଃ ବଞ୍ଚିଯାଆନ୍ତା।
ଅସହାୟ ସ୍ୱାଇଁବାବୁ ନିଜର ନିବେଦନ ସାରା ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ ଏବଂ ପ୍ରଶାସନକୁ ମଧ୍ୟ ସାହାଯ୍ୟ ମାଗୁଛନ୍ତି। ଏମିତି ଓଡ଼ିଶାରେ ଯେକୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ହାତେ ଗୋଟେ ପିଲାଟି, ଛୋଟ ପିଲାଟି ତାର ରୋଗରୁ ମୁକ୍ତ ପାଆନ୍ତା। ଏବଂ ଆମେମାନେ ମଧ୍ୟ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ଚ୍ୟାନେଲ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅନୁରୋଧ କରୁଛୁ, ପିଲାଟିକି ସହଯୋଗ ସାହାଯ୍ୟ କରାଯାଉ ଏବଂ ତାକୁ ଏ ପୀଡ଼ିତ ରୋଗରୁ ମୁକ୍ତ କରାଯାଉ। ଆପଣମାନେ ସବୁ ଗ୍ରାମବାସୀମାନେ କେମିତି କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି ପିଲାଟିକୁ?
ଗ୍ରାମବାସୀ ମାନେ କ'ଣ କରିବେ ଆଉ?
ମହାମାରୀରେ ସମସ୍ତେ ବ୍ୟସ୍ତ।
ସମସ୍ତେ ତ ମହାମାରୀ ଯାହାକୁ କୁହନ୍ତି ଭୟାନକ କରୋନା ବା କୋଭିଡ଼-19 ସମସ୍ୟା। ତେଣୁ ନିଜ କଥା ନିଜକୁ ସମ୍ଭାଳିବା କଷ୍ଟକର। ତେଣୁ ଏଇ ଯେଉଁ ପିଲାଟିର ରୋଗ, ସେ ପିଲାଟିର ରୋଗ ପ୍ରାୟ ଦୀର୍ଘ 8-10 ବର୍ଷ ହେଲାଣି ଚାଲିଛି। ପୁରୀର ଯେଉଁ ଆମର ମୁଖ୍ୟ ଡାକ୍ତରଖାନା, ଭୁବନେଶ୍ୱରର କିମ୍ସ ହସ୍ପିଟାଲ, ତତ୍ସଙ୍ଗେ ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଯେଉଁ ଶିଶୁ ବିଭାଗ, ଶିଶୁ ବିଭାଗରେ ଶେଷକୁ ପହଞ୍ଚିଛନ୍ତି।
ସାହାଯ୍ୟ ମାଗନ୍ତୁ ଟିକେ ସରକାର, ଆଗକୁ ଆପଣ ଟିକେ ସାହାଯ୍ୟ ଟିକେ ସରକାରଙ୍କୁ ମାଗନ୍ତୁ କରନ୍ତୁ।
ତ ଆମେ ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗୁଛୁ କି ସେ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ତ ପିଲାଟାର ଜୀବନ ବଞ୍ଚିଯାଆନ୍ତା। କାହିଁକିନା ତା ବାପାର ଆର୍ଥିକ ସମସ୍ୟା କିଛି ନାହିଁ, ହେଲେ କି କିଛି ବି ଟଙ୍କା ପଇସା ତା ପାଖରେ ନାହିଁ।
ଆମେ ଅନୁରୋଧ କରୁଛୁ, ସେ କିଛି ସାହାଯ୍ୟ କଲେ ପିଲାଟିର ଜୀବନ ବଞ୍ଚିଯାନ୍ତା।
ଆଜ୍ଞା ଶୁଣନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ବା ସାହାଯ୍ୟ ପାଣ୍ଠି ରହିଅଛି, ତେଣୁ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମହୋଦୟ, ସରକାରୀ ପ୍ରଶାସନ, ମୁଖ୍ୟମନ୍ତ୍ରୀ ତଥା ଆମ କାକଟପୁରର ଯେଉଁ ବର୍ତ୍ତମାନ ବିଧାୟକ ତଥା ସୂଚନା ପ୍ରସାରଣ ଏବଂ କ୍ରୀଡ଼ା ମନ୍ତ୍ରୀ ମହୋଦୟ, ଏମାନେ ଆଗେଇ ଆସନ୍ତୁ ଏବଂ ପ୍ରାର୍ଥନା କରୁଅଛୁ ଯେ ସାହାଯ୍ୟ ସହାନୁଭୂତି କରି ଉକ୍ତ ପିଲାର ରୋଗ ମୁକ୍ତ କରନ୍ତୁ।
ଆମେ ପ୍ରାର୍ଥନା କରୁଛୁ କି ଜଣେ ପିଲା କିଏ କହିପାରିବ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମର ଓଡ଼ିଆ ସିନେ ତାରକା ସବ୍ୟସାଚୀ ଭାଇ, ଯାହାକି ଓଡ଼ିଶାବାସୀଙ୍କର ବର୍ତ୍ତମାନ ପାଇଁ ସେ ସହାୟତା ବଢ଼ାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ଗାଁର ଏଇ ଶୁଭମକୁ ଟିକେ ସାହାଯ୍ୟ କରନ୍ତୁ। ସିନେ ତାରକା ସବ୍ୟସାଚୀ ଭାଇ, ନିବେଦନ କରୁଛି ଏତିକି, ମୋ ଭାଇ ପାଇଁ ସାହାଯ୍ୟ କରନ୍ତୁ।
ପିଲା କଟିବ। ତମକୁ ଭଲ ଲାଗୁଛି? କ'ଣ ଖାଇବାକୁ ଇଚ୍ଛା ହଉଛି? କ'ଣ ଖାଇବେ? ଚକୋଲେଟ୍ ଖାଇବେ? ତମେ ବହୁତ ଜଲ୍ଦି ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନି ତମେ। ଶୁଭମ, ତମେ ବହୁତ ଜଲ୍ଦି ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନି। ମା ବସ। ସେ ପିଲା ଟିକେ ମାଆଙ୍କୁ ତାଙ୍କର କୁହ, ସେ ସବ୍ୟସାଚୀକି ନିବେଦନ କରିବେ, କହିଦିଅ ଟିକେ। ଆପଣଙ୍କ ନାଁଟା କୁହନ୍ତୁ। ବଡ଼ କଥା।
କଳ୍ପନା ସ୍ୱାଇଁ।
ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋ ପିଲା ଚିକିତ୍ସା ପାଇଁ କିଛି ସହଯୋଗ କରନ୍ତୁ।
ସରକାରଙ୍କୁ ସାହାଯ୍ୟ ମାଗୁଛି। ମୋ ପିଲାର ଆଜିକି 8-10 ମାସ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ। ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି, ଆଉ କିଛି ନାହିଁ। ଧାର କରଜ ଏଇ ସବୁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ମୋ ପିଲା ପାଇଁ ଆଣିକି ପଇସା ଟଙ୍କାଟା ନାହିଁ ନେଇକି ମେଡ଼ିକାଲ ଯିବା ପାଇଁ। ସରକାରଙ୍କୁ କିଛି ବି ସାହାଯ୍ୟ ମାଗୁଛି, ଟିକେ ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରିବା, ମୋ ପିଲା ଶୀଘ୍ର ଉପଲବ୍ଧ ହେବ।
ଏଭଳି ମାଙ୍କର ବିକଳ ଏବଂ ବାପା ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀମାନେ ବ୍ୟସ୍ତ ବ୍ୟଗ୍ର, କେମିତି ଶୁଭମ ଭଲ ହେବ, ଠିକ୍ ହେବ ଏବଂ ତା'ର ପ୍ରପର ଚିକିତ୍ସା ହେବ। ତେଣୁ ସାଇ ସତ୍ୟ ନ୍ୟୁଜ୍ ତରଫରୁ ମୁଁ ସାରା ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ପିଲାଟିର ଚିକିତ୍ସା ପାଇଁ ସମୂହ ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ। ସାଇ ସତ୍ୟ ନ୍ୟୁଜ୍, ପୁରୀ ପ୍ରତିନିଧି। ହଉ, ନେଇଯାଆନ୍ତୁ ପିଲାକୁ।
ପୁରୀ ଜିଲ୍ଲା ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ